କଟନୀ ଛଟନି ହେଇନାହିଁ, କଟନୀ ଛଟନି ହେଇନାହିଁ, କଟନୀ ଛଟନି ହେଇନାହିଁ, ଏଟା ଭୁଲ କଥା। ଯାହାର ବଜାରରେ ଯିଏ ରହୁଛି, ଟାଉନ୍ ବଜାରରେ, ଅର୍ବାନ୍ ଏରିଆରେ 15,000 ଟଙ୍କା ଉପରକୁ ଯାହାର ଇନକମ୍ ଥିବ, ତାର କାର୍ଡ଼ କଟିଯିବ। ଆଜି ଜିଲ୍ଲାର ସମୀକ୍ଷା ବୈଠକ ଥିଲା। ଆଦରଣୀୟ ମହୋଦୟ ଆମ ସହିତ ଥିଲେ ଆଉ ବିଧାୟକ ମଧ୍ୟ ଥିଲେ। ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ। ପ୍ରୋକ୍ୟୁରମେଣ୍ଟ ପ୍ରାୟ 80% ସରିଯାଇଛି, ଆଉ 2% ପ୍ରୋକ୍ୟୁରମେଣ୍ଟ ସରିଯିବ, ମାନେ ସରିଯିବ, 4-5 ଦିନ ଭିତରେ ପ୍ରୋକ୍ୟୁରମେଣ୍ଟ ସରିଯିବ। କଟନୀ ଛଟନି ଉପରେ ମଧ୍ୟ ସେମିତି କିଛି ନାହିଁ କମ୍ପ୍ଲେନ୍। ଆଉ ଯେଉଁ ଦୁଇ ତିନିଟା କଥା ବିଧାୟକ ମହୋଦୟ ଉଠେଇଲେ ବା ଅନ୍ୟାନ୍ୟ କଥା ଆଲୋଚନା ହେଲା, ତାର ଉପରେ ଆମେ ବିଚାର କରିଛୁ ଯେ ପାର୍ଟି ପ୍ରୋକ୍ୟୁରମେଣ୍ଟ ମିଲରମାନଙ୍କ ଉପରେ ପାତର ଅନ୍ତର ହେଇଛି, କିଛି ମିଲରଙ୍କୁ ଅଧିକା ଦିଆହେଇଛି, କିଛି ମିଲରଙ୍କୁ କମ୍ ଦିଆହେଇଛି। ସେ କଥା ଉଠେଇଲେ। ମୁଁ ତାଙ୍କୁ ସେଇଟା ଇନକ୍ୱାରି କରିବା ପାଇଁ କହିଛି, କାହିଁକି ଏମିତି ହେଲା ସେଟା ଇନକ୍ୱାରି ପ୍ରଶାସନ ସେଇଟା ଉପରେ ଇନକ୍ୱାରି ହେବ, ଇନକ୍ୱାରି କରିକି ଜଣାଯିବ। ପ୍ରକୃତରେ ସେମିତି କରିବା କଥା ନୁହେଁ। ଆଉ କିଛି ପ୍ୟାକ୍ସ ବିରୁଦ୍ଧରେ ମଧ୍ୟ ଆଲିଗେସନ୍ ଆଣିଥିଲେ ବିଧାୟକ ମଧ୍ୟ, ତାକୁ ମଧ୍ୟ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆଉ ପ୍ରଶାସନକୁ କହିଛି। କଟନୀ ଛଟନି ହେଇନାହିଁ, ଏଟା ଭୁଲ କଥା। ଯେଉଁଠି କଟନୀ ଛଟନି ହେଇଛି, ଆମେ ଆକ୍ସନ୍ ନେଇଛୁ। ପାଇଁ 31 ମାର୍ଚ୍ଚ ଅଛି, ସେଇଠି ବି ସେମାନେ eKYC କରିପାରିବେ। ଯେଉଁଠି ରହୁଛନ୍ତି ସେଇଠି ବି 1,31,000 ଲୋକ ବାହାରେ ଥାଇକି ମଧ୍ୟ କରୁଛନ୍ତି। ଯେଉଁମାନେ କରିପାରୁନାହାନ୍ତି, ସେମାନେ ଆସିକି ଏଇଠି କରିଦିଅନ୍ତୁ, ନହେଲେ ସେଇଠି କରନ୍ତୁ, ସେଇଠି ବ୍ୟବସ୍ଥା। ରାଜ୍ୟର 1,31,000 ଲୋକ ବାହାରେ ଥାଇକି ମଧ୍ୟ ସେମାନେ କରିଛନ୍ତି, ବଞ୍ଚିତ ହେବେନି। ଆମେ ମ୍ୟାକ୍ସିମମ୍ ସମୟ ତାଙ୍କୁ ଦେଇଛୁ, ସେମାନେ ଏଇ ଭିତରେ ବି କରିଦିଅନ୍ତୁ। ଆହୁରି ମାସ ସମୟ ଅଛି, କରିଦିଅନ୍ତୁ ଏ ଭିତରେ। ମୁଁ ନିବେଦନ କରୁଛି, ଏଇଠି ଆସି କରିଦିଅନ୍ତୁ, ନହେଲେ ସେଇଠି କରିଦିଅନ୍ତୁ।
ନୂଆ
ରାସନ କାର୍ଡ଼, ନୂଆ ରାସନ କାର୍ଡ଼ ପୋର୍ଟାଲ ଖୋଲିଯିବ 1 ତାରିଖ, ମାର୍ଚ୍ଚ 1କୁ ଖୋଲିଯିବ। ଆମେ ବହୁତ ଜଲ୍ଦି ଦେଇଦେବୁ। ନୂଆ ନୂଆ ଯେଉଁମାନେ ଆପ୍ଲାଏ କରିବେ, ତାକୁ ସର୍ଭେ କରିବୁ। ସର୍ଭେ କରିସାରିଲା ପରେ ପ୍ରକୃତ ଯେଉଁମାନେ କାର୍ଡ଼ ପାଇବା କଥା ସେମାନେ।
ତ ତାକୁ
ସେଇଟା ଭୁଲ କଥା। ଆମେ ଯେତେବେଳେ ତଥ୍ୟ ଦେଉଛେ ସରକାରଙ୍କୁ, ଇନକମ୍ଟା ଆମେ ଦେଖେଇବାକୁ ପଡ଼ୁଛି, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଦେଖେଇବାକୁ ପଡ଼ୁଛି। ଦେଖେଇଦେଲା, ସେଇଟା ତ ଗୋଟେ ଭୁଲ ସତ୍ୟପାଠ ହେଇଗଲା। ସେଇଟା ସେଥିପାଇଁ ଆସିଯାଇଛି ଏଠିକି ଆମ ପାଖକୁ ଖାତାକୁ ଯେ ଏମାନଙ୍କୁ ଇନକ୍ୱାରି କର। ଆମେ କ'ଣ କରିବୁ? ତେଣୁ ଆମର ସରକାରଙ୍କ ନିୟମ ହେଉଛି କେନ୍ଦ୍ରର ଯେ ଗ୍ରାମାଞ୍ଚଳରେ ରହୁଥିବା ଲୋକ ଯାହାର 10,000 ଉପରକୁ ଇନକମ୍, ତାର କାର୍ଡ଼ କଟିଯିବ। ଯାହାର ବଜାରରେ ଯିଏ ରହୁଛି, ଟାଉନ୍ ବଜାରରେ, ଅର୍ବାନ୍ ଏରିଆରେ 15,000 ଟଙ୍କା ଉପରକୁ ଯାହାର ଇନକମ୍ ଥିବ, ତାର କାର୍ଡ଼ କଟିଯିବ। ତେଣୁ ଏଇ ହିସାବରେ ଏମାନେ ଲେଖିକି ଦେଇଛନ୍ତି ଯେ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଆମର ଇନକମ୍ ବାର୍ଷିକ।